ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଜଗନ୍ନାଥ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତିନୋଟି ପଞ୍ଚାୟତକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ମହାକାଳପଡ଼ା ବ୍ଲକ ଆଡ଼ମିନ୍ ଅଶୋକ ମଲ୍ଲିକଙ୍କ ସଂଯୋଜନାରେ ଆଜିର ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଛି। ଡ୍ରାଇଭର ମହାସଂଘରେ ଭାଇଚାରା ବୃଦ୍ଧି ଓ ଡ୍ରାଇଭର ମହାସଂଘର ଦାବିକୁ ନେଇ ଉକ୍ତ ବୈଠକରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ମହାକାଳପଡ଼ା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶିଶିର ମହାନ୍ତି, ଉପସଭାପତି ବିଶ୍ୱନାଥ ମଲ୍ଲିକ, ପଞ୍ଚାୟତ ଆଡ଼ମିନ୍ ଅଶୋକ ମଲ୍ଲିକ ଓ ଜଗନ୍ନାଥ ମିର୍ଦ୍ଧାଙ୍କ ସମେତ ବାଡ଼ଡାଙ୍ଗ, ମଙ୍ଗଳପୁର, ମହାକାଳପଡ଼ା ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ନେଇ ଆଜିର ଏହି ମିଳିତ ବୈଠକ ସଫଳ ହୋଇସାରିଛି। ଓଡ଼ିଶା ଡ୍ରାଇଭର ମହାସଂଘର ଉଦ୍ଦେଶ୍ୟ କ'ଣ ଥିଲା, ଆସନ୍ତୁ ସଦସ୍ୟମାନଙ୍କ ପାଖରୁ ଶୁଣିନେବା।
ଶିଶିର ବାବୁ, କହିବେ, ଆପଣ ଆଜି ମହାସଂଘ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ପ୍ରସ୍ତୁତି ବୈଠକ ହୋଇଥିଲା, କ'ଣ ଏ ବିଷୟରେ ଆଲୋଚନା?
ଆଜି ଆମେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆମେ ତିନି ଗୋଟି ପଞ୍ଚାୟତକୁ ନେଇକରି ବୈଠକ ରଖିଥିଲୁ। ଯେହେତୁ ମହାକାଳପଡ଼ା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଏବଂ ବାରଡାଙ୍ଗା ପଞ୍ଚାୟତ ଯେଉଁ ବୈଠକ ରଖିଥିଲୁ ଯେ ଆମର ଆଗାମୀ ଦିନ ପାଇଁ ସରକାର ଆମକୁ ଯେଉଁ ପ୍ରତାରଣା କରିଛନ୍ତି, ଆମର କୌଣସି ମତରେ ଦାବି ଶୁଣିନାହାନ୍ତି। ଆମେ ସେଥିଲାଗି ଆଗକୁ ରଣନୀତି ତିଆରି କରୁଛୁ। ଆମର ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତ ଅଛି। ଆମେ ଏମିତି ଦୁଇଟା, ତିନିଟା, ଚାରିଟା ପଞ୍ଚାୟତ ନେଇକରି ମିଟିଂ ଆରମ୍ଭ କରୁଛୁ ଏବଂ ସମସ୍ତ ଭାଇମାନଙ୍କୁ ଆମେ ଯୁଦ୍ଧ କ୍ଷେତ୍ରରେ ଠିଆ ପାଇଁ ଆଗାମୀ ଦିନକୁ ପ୍ରସ୍ତୁତ କରୁଛୁ।
ବିଶ୍ୱନାଥ ବାବୁ, କହିବେ, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା କ'ଣ ପାଇଁ?
ଆମର ବର୍ତ୍ତମାନ ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ ଆମର ତିନି ଗୋଟି ପଞ୍ଚାୟତ ନେଇକି ବର୍ତ୍ତମାନ ପାଇଁ ଆମେ ଗୋଟେ ବୈଠକ କରିଥିଲୁ, ଭାଇଚାରା ଗଢ଼ୁଥିଲୁ। ଡ୍ରାଇଭର ଭାଇ ଯେଉଁମାନେ ଅବହେଳିତ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ସରକାରଙ୍କ ପାଖରେ ବା ବାହାର କତରୁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଏ ଅସୁବିଧା ସମ୍ମୁଖୀନ ପାଇଁ ଆମେ ଗୋଟେ ଭାଇଚାରା ବାନ୍ଧିବା ପାଇଁ ଗୋଟେ ବୈଠକ କରୁଛୁ ତିନିଟା ପଞ୍ଚାୟତ ଡାକିକି।
ମିଟିଂ ଆମେ ବିଗତ ଦିନରେ ଆମେ ସରକାର ପାଖରେ ଆମର ଯେଉଁ ଡ୍ରାଇଭର ଭାଇମାନେ ଅବହେଳିତ ହେଇକି ଥିଲେ, ତ ତାଙ୍କରି ଆମେ ଡ୍ରାଇଭର ଭାଇଙ୍କୁ କେମିତି ଆମେ ଆମର ହକ୍ ପାଇବୁ, ସେଇ ହିସାବରେ ସରକାର ପାଖରେ କିଛି ଦାବି ରଖିଥିଲୁ। ତ ସରକାର ତ ଆମ ଦାବି ବର୍ତ୍ତମାନ ସୁଦ୍ଧା କିଛି ଶୁଣୁନାହାନ୍ତି, ଅବହେଳା କରୁଛନ୍ତି। ସେଥିପାଇଁ ଆମେ ଆମ ମହାକାଳପଡ଼ାର ଯେଉଁ 31ଟି ପଞ୍ଚାୟତ ଅଛି, ସମସ୍ତ 31ଟି ପଞ୍ଚାୟତରେ ଆମେ ଗୋଟେ ଗୋଟେ ବୈଠକ କରି ସବୁ ପିଲାଙ୍କୁ ଆମେ ଆମ ସଂଘରେ ସହଯୋଗ କରି ଆମେ ଆମର କେମିତି ଦାବି ପାଇବୁ, ସେଇ ହିସାବରେ ଆମେ ଗୋଟେ ବୈଠକ ରଖିଥିଲୁ ଆମର ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତରେ।
କହିବେ ଅଶୋକ ବାବୁ, ଆଜି ଯେଉଁ ଆପଣଙ୍କର ଡ୍ରାଇଭର ମହାସଂଘ ଭିତରେ ପ୍ରସ୍ତୁତି ବୈଠକ ହେଉଥିଲା, ଏ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମର ଏଇଟା ସାଧାରଣତଃ ବୈଠକ ଆମର 2 ମାସରେ ହୁଏ, ଯାହାକି ତିନିଟା ପଞ୍ଚାୟତକୁ ନେଇକି ହେବ। ଆମର ସେଇଟା ନିୟମ ଅଛି, 2 ମାସରେ ଆମେ ଦୁଇଟା ତିନିଟା ପଞ୍ଚାୟତକୁ ନେଇକି ବୈଠକ କରିବୁ। ଆମର ତ ସାଧାରଣତଃ ପଞ୍ଚାୟତରେ ମାସକୁ 2 ଥର ଆମର ବୈଠକ ହେଉଛି, ଆଉ 2 ମାସରେ ଯେଉଁ ଥରେ ହେବ ସେଇଟା ହେଉଛି ଆମର ତିନିଟା ପଞ୍ଚାୟତକୁ ନେଇକରି, ଯାହାକି ଆମର ମହାସଂଘର ଭାଇଚାରା ଆମେ ବଢ଼ାଉଛୁ।
କ'ଣ ଆପଣ ଆଗକୁ ରହିବ ବୈଠକର, କ'ଣ ଆଗକୁ ରହିବ?
ନାଇଁ, ଆଗକୁ ନିଶ୍ଚିନ୍ତ ଭାବେ ରହିବ। ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଜାଣିଥିବେ, ଆମର ଭାଇମାନେ କାହାକୁ ବି ଅବଗତି ନାହିଁ ଏ ବିଷୟରେ। ସରକାର ପାଖରୁ ଆମେ ଦୁଇ ଦୁଇ ଥର ଏମିତି ବି ଫେଲ୍ ମାରିଲୁଣୁ, ପ୍ରତିଶ୍ରୁତି ଦେଇକରି ଆମକୁ ବି ହତାଦର କରିସାରିଲେଣି। ତେଣୁ ଯେତେବେଳେ ଆମେ ଯେମିତି କହୁଛୁ, ଯେମିତି ଗୋଟେ କୁରାଢ଼ୀର ପଛରେ ଗୋଟେ ବେଣ୍ଟ ଥାଏ, ତାକୁ ଆମେ ଗୋଟେ ବାଡ଼ି ବା ଗୋଟେ ଲାଠି ଆମେ କହୁଛେ, ଆମର ସେଇଭଳି ଆମର ଭାଇଚାରା, ଯାହାକି ଗୋଟେ କୁରାଢ଼ୀ ଯଦି ଜରୁରୀ ପଡ଼େ ଯାହାକି ଗୋଟେ ଜଙ୍ଗଲକୁ ସେ କାଟିପାରେ, ସେଇଭଳି ଆମର ଭାଇଚାରା କେବେ ବି ଆମେ ଭାଙ୍ଗିବୁନୁ। ଆମର ଏଇ ଯେଉଁ ଡ୍ରାଇଭର ଭାଇଚାରା ନିଶ୍ଚିନ୍ତ ଭାବେ ଭାଇଚାରା ଆମେ ବଢ଼େଇ ରଖିବୁ, ଏଇଟା ହେଉଛି ଆମର ସଂକଳ୍ପ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଭିଓଡି ଟିଭି।